ୟା କରିମ ୟା ଭସଲମ। ଯଦି ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି, କେବଳ ଏହି ମନ୍ତ୍ରଟିକୁ ମାତ୍ର 21 ଥର ପଢ଼ି ଦିଅନ୍ତୁ, ହେବ ଚମତ୍କାର। ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାଠାରୁ କିଛି ବି କାମ ହାସଲ କରିପାରିବେ। ଯଦି ଆପଣଙ୍କୁ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଭାव ଦେଉନାହିଁ, କଥାବାର୍ତ୍ତା କରୁନାହିଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। କେବଳ କିଛି ମୁହୂର୍ତ୍ତ ମଧ୍ୟରେ ଆପଣ ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଆଉ ତାକୁ ବଶରେ ମଧ୍ୟ କରିପାରିବେ। ମୋର ଆପଣଙ୍କୁ ଅନୁରୋଧ କି ଏହି ଉପାୟଟିକୁ ଭାବିଚିନ୍ତି ପ୍ରୟୋଗ କରିବେ। ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଆପଣ ଏହି ବିଧିଟିକୁ ପ୍ରୟୋଗ କରିବେ, ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ ଆଉ ସାରା ଜୀବନ ସେ ଆପଣଙ୍କୁ ଭଲ ପାଇବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ମୁସଲିମ ବଶୀକରଣ ଉପାୟ ବତେଇବି, ଯାହାକୁ ଥରେ ମାତ୍ର ପ୍ରୟୋଗ କରିଦେଲେ ଆପଣ ସାରା ଜୀବନ ପାଇଁ ରେଜଲ୍ଟ ଦେଖିବାକୁ ପାଇବେ। ବିଧି କରିବା ପାଇଁ ଖଣ୍ଡେ ସାଧା କାଗଜ ନେଇ ଆସିବେ। ଏହିପରି ମୁଁ ଯେମିତି ବକ୍ସ କରିଛି ଆଉ ଗାର ଦେଇଛି, ଆପଣ ମଧ୍ୟ ଠିକ୍ ସେହିପରି କାଗଜ ଉପରେ କରିଦେବେ। ୟା କରିମ ୟା ଭସଲମ ମନ୍ତ୍ରଟିକୁ ତଳେ ଲେଖିଦେବେ। ତେବେ ଦେଖନ୍ତୁ, ବକ୍ସ ଭିତରେ ଆପଣ କ'ଣ ଲେଖିବେ? 786, ଏଇ ଯେଉଁ ଦୁଇ ପଟେ ଗାର ଅଛି, ଏଇଠି ଲେଖିଦେବେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିଜା ଆଉ ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ଆପଣ ପ୍ରଥମେ ଏଇ କାଗଜଟିକୁ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ ଆଉ ମନ୍ତ୍ରଟିକୁ ମାତ୍ର 3 ଥର ଉଚ୍ଚାରଣ କରିବେ। ୟା କରିମ ୟା ଭସଲମ, ୟା କରିମ ୟା ଭସଲମ, ୟା କରିମ ୟା ଭସଲମ। ଏତିକି କଲା ପରେ ଆପଣ କ'ଣ କରିବେ? ଏହି କାଗଜଟିକୁ ନେବେ ଆଉ କୌଣସି ଏକ ସୁନସାନ ଜାଗାକୁ ଯିବେ ଆଉ ସେଠାରେ ଆପଣ ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରି କାଗଜଟିକୁ ତୁରନ୍ତ ନିଆଁ ଲଗାଇଦେବେ। ବସ୍ ଏତିକି କରନ୍ତୁ, ସେ ସ୍ତ୍ରୀ ବା ଝିଅ ଏପରି ଆପଣଙ୍କ ପ୍ରେମରେ ଦିୱାନୀ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ମନେ ରଖନ୍ତୁ, ଏଇ ବିଧିକୁ ଆପଣ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।